ଆଇଫୋନ୍ ବାହାର କଲା Buy Now Pay Later service। ୟୁଜର୍ସକୁ ଆହୁରି ଆକର୍ଷିତ କରିବା ପାଇଁ କମ୍ପାନୀ ତରଫରୁ ଏହି ସୁବିଧାକୁ ବାହାର କରାଯାଇଛି, ଯେମିତି ୟୁଜର୍ସ ଆଇଫୋନ୍ର ସବୁ ପ୍ରଡକ୍ଟକୁ ଖୁବ୍ ଆରାମରେ କିଣିପାରିବେ। ବଜେଟକୁ ନେଇ ଯେମିତି କିଛି ଆଉ ଅସୁବିଧା ହେବ ନାହିଁ। ଯେଉଁମାନେ ଆଇଫୋନ୍ କିଣିବାକୁ ଇଚ୍ଛା ରଖିଛନ୍ତି, କିନ୍ତୁ ମହଙ୍ଗା ଦର କାରଣରୁ ଏହାକୁ କିଣିପାରୁନାହାନ୍ତି, ତେବେ ସେମାନଙ୍କ ପାଇଁ ଖୁସି ଖବର। ଏବେ ଆଇଫୋନ୍ ବନାଉଥିବା କମ୍ପାନୀ ଆପଲ୍ ମଧ୍ୟ ବାଏ ନାଉ ପେ ଲେଟର ସର୍ଭିସକୁ ଲଞ୍ଚ କରିଛି। ଏହା ଏକ ପ୍ରକାରର କ୍ରେଡିଟ୍ ସର୍ଭିସ, ଯେଉଁଥିରେ ୟୁଜର୍ସ ପ୍ରଥମେ ଆଇଫୋନ୍ କିଣିବେ ଓ ପରେ ଟଙ୍କାର ଭୁଗତାନ କରିବେ ବା ଜିନିଷର ଦାମକୁ ସୁଝିବେ। ଆପଲ୍ ଗତ ମଙ୍ଗଳବାରକୁ ନିଜ ନୂଆ ଫାଇନାନ୍ସିଆଲ ସର୍ଭିସ ଆପଲ୍ ପେକୁ ଲଞ୍ଚ କରିଛି। ଏହି ସର୍ଭିସ ଜରିଆରେ ୟୁଜର୍ସ ଆଇଫୋନ୍କୁ ଏବେ ବିନା ଟଙ୍କାରେ କିଣିପାରିବେ, ଆଉ ତାହାର ପେମେଣ୍ଟ ବା ଭୁଗତାନ ତାଙ୍କୁ ଚାରୋଟି କିସ୍ତି ଆକାରରେ କରିବାକୁ ହେବ। ଏହି ସ୍କିମ୍ରେ ଆପଲ୍ର ଫୋନ୍ ବିକ୍ରି ବୃଦ୍ଧି ହେବ ବୋଲି ଖୁବ୍ ସମ୍ଭାବନା ରହିଛି। ଏବେ ଜାଣନ୍ତୁ Buy Now Pay Later service କ'ଣ। ଏହି ସର୍ଭିସ ଏକ ଲୋନ୍ ସର୍ଭିସ। ଏଥିରେ ୟୁଜର୍ସକୁ ପ୍ରଥମେ ପ୍ରଡକ୍ଟ ମିଳିଯିବ, ପରେ ୟୁଜର୍ସ ଏହାର ପେମେଣ୍ଟକୁ କିସ୍ତି ଆକାରରେ ଦେବେ। ଆକ୍ୟୁମେସନ୍ ରାଶି ଦେଇ ପ୍ରତ୍ୟେକ ଏବେ ଆଇଫୋନ୍ର ମଜା ଉଠାଇ ପାରିବେ। ସବୁଠୁ ବଡ଼ କଥା ହେଲା, ଏହି ସର୍ଭିସରେ ଲୋକଙ୍କଠୁ କୌଣସି ପ୍ରକାରର ସୁଧ କିମ୍ବା ଅନ୍ୟ କିଛି ଚାର୍ଜ ନିଆଯିବ ନାହିଁ। ଆପଲ୍ ୟୁଜର୍ସକୁ ଏହା ଚାରୋଟି କିସ୍ତି ଆକାରରେ ଟଙ୍କା ସୁଝିବାକୁ ପଡ଼ିବ। ଯଦି ଆପଣ 1 ଲକ୍ଷ ଟଙ୍କାର କୌଣସି ଆଇଫୋନ୍ କିଣୁଛନ୍ତି, ତେବେ ଆପଣ ଏହାକୁ 25,000 ରୂପେ ଚାରୋଟି କିସ୍ତି ଦେଇ ସୁଝିପାରିବେ। ତେବେ ଏଥିପାଇଁ ଆପଲ୍ ଏକ ଟାଇମ୍ ସେଟ୍ ରଖିଛି, ମାନେ ଏହାରି ମଧ୍ୟରେ ଆପଣଙ୍କୁ କିସ୍ତି ସୁଝିବାକୁ ହେବ। ଆପଣ ପ୍ରଡକ୍ଟ ନେବାର 6 ସପ୍ତାହ ମଧ୍ୟରେ, ମାନେ ପାଖାପାଖି 45 ଦିନ ଭିତରେ ଏହାକୁ ଦେବାକୁ ପଡ଼ିବ। ଏବେ ଜାଣିନିଅନ୍ତୁ ଲୋନ୍ ନେବାର ସର୍ତ୍ତ। ଦର୍ଶକ ବନ୍ଧୁ, ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ ସବୁଠୁ ପ୍ରଥମେ ଆପଣଙ୍କୁ ଅନେକ ସର୍ତ୍ତ ମାନିବାକୁ ହେବ। ଏହି ସର୍ଭିସର ଲାଭ ସେମାନେ ଉଠାଇ ପାରିବେ, ଯେଉଁମାନଙ୍କର କ୍ରେଡିଟ୍ ସ୍କୋର ଭଲ ଥିବ, ମାନେ ଆପଣ ଯେଉଁ ଲୋନ୍ ନେଉଛନ୍ତି ତାହାକୁ ସୁଝିବା ପାଇଁ ଆପଣଙ୍କ ପାଖରେ କ୍ଷମତା ଥିବ। ଏହାକୁ ଦେଖି ଆପଲ୍ ଆପଣଙ୍କୁ ଲୋନ୍ ଦେବ। ଏହାପରେ ୟୁଜର୍ସ ଆଇଫୋନ୍ ଓ ଆଇପ୍ୟାଡ୍କୁ ଅନଲାଇନ୍ କିଣିବା ସମୟରେ ବାଏ ନାଉ ପେ ଲେଟର ସର୍ଭିସର ଫାଇଦା ଉଠାଇ ପାରିବେ। ଏହି ସ୍କିମ୍ରେ ୟୁଜର୍ସକୁ 4113 ଟଙ୍କାରୁ ଆରମ୍ଭ କରି 82,271 ଟଙ୍କାର ଋଣ ମିଳିବ। ଏହି ସର୍ଭିସକୁ ଆପଲ୍ ଆପ୍ ପେ ଜରିଆରେ ପାଇପାରିବେ। ଏହା ବ୍ୟତୀତ ଅନଲାଇନ୍ ଓ ଆପ୍ରୁ ଆଇଫୋନ୍ ଓ ଆଇପ୍ୟାଡ୍ କିଣିବା ପରେ ବାଏ ନାଉ ପେ ସର୍ଭିସର ଲାଭ ଉଠାଇ ପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଖୁବ୍ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।